ନମସ୍କାର, ଭକ୍ତି ଅମୃତ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ରାମାୟଣ ଆଦ୍ୟକାଣ୍ଡରୁ ନାରଦ ଓ ପର୍ବତ ଋଷିଙ୍କର ବିଷ୍ଣୁଙ୍କୁ ଅଭିଶାପ ଦେବା ବିଷୟ ପଢ଼ି ଶୁଣାଇବି। ଏହା ପୂର୍ବରୁ ସମସ୍ତ ଶ୍ରୋତାମାନଙ୍କ ହୃଦୟରେ ଭକ୍ତିଭାବ ଜାଗ୍ରତ କରିବା ପାଇଁ ମୋ ନିଜ ଲେଖାରୁ ଭଜନଟିଏ ପଢ଼ି ଶୁଣାଉଛି। ଆପଣଙ୍କୁ ଅନୁରୋଧ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଲାଇକ୍ କରିବାକୁ ଭୁଲିବେ ନାହିଁ। ତୋ ବଡ଼ ଦେଉଳ ତୋର ନୀଳାଚଳ, ଆଖି ମୋର ପାଏ ନାହିଁ। ନୀତି ମୁଁ ଦେଖୁଛି କାଳିଆରେ ତୋତେ, ମୁଁ ମନ ମନ୍ଦିରେ ମୁହିଁ, ଆଖି ମୋର ପାଏ ନାହିଁ। ମନ ମୋର ସିନା ତୋ ବଡ଼ ଦେଉଳ, ହୃଦୟ ନୀଳ କନ୍ଦର, ସେଇଠି ରହିଛି 22 ପାହାଚ, ଗଡ଼ୁଛି 22 ଥର। ସଞ୍ଜ ସକାଳରେ ଆଳତି କରୁଛି ଭକ୍ତିର କୁସୁମ ଦେଇ, ନୀତି ମୁଁ ଦେଖୁଛି କାଳିଆରେ ତୋତେ, ମୋ ମନ ମନ୍ଦିରେ ମୁହିଁ। ମୋ ସଂସାର ପଥ ତୋର ବଡ଼ ଦାଣ୍ଡ, ତୋଳିଛି ମୁଁ ଛୋଟ ଘର, ଯାହା ନୀତି ମିଳେ ତୋତେ ସମର୍ପିଲେ, ସିଏ କୈବଲ୍ୟ ମୋର। ପରିବାର ମିଶି ଖୁସିରେ ଖାଉଛୁ ଆନନ୍ଦ ବଜାର ସେହି, ନୀତି ମୁଁ ଦେଖୁଛି କାଳିଆରେ ତୋତେ, ମୋ ମନ ମନ୍ଦିରେ ମୁହିଁ। କଳ୍ପବଟ ଭାବି ବର ଓହଳରେ ବାନ୍ଧିଛି କାମନା ଡୋରି, ସେଇ ଡୋରି କେବେ ହେବ ତୋ ଡୋରିରେ, ନେବୁ ତୁ ଶ୍ରୀକ୍ଷେତ୍ର ପୁରୀ। ମନୋକାମନା ମୋ ପୂରଣ ହୁଅନ୍ତା, ଆଉ କିଛି ଲୋଡ଼ା ନାହିଁ। ନୀତି ମୁଁ ଦେଖୁଛି କାଳିଆରେ ତୋତେ, ମୋ ମନ ମନ୍ଦିରେ ମୁହିଁ। ମନ ନିରିମଳେ ଗଡ଼ିଆ ତ ଗଙ୍ଗା, ମନ ମୂଳେ ଏ ଜଗତ, ସେଇ ମନ ବନ୍ଧା ତୁ ଜଗାରେ ଭାବଗ୍ରାହୀ ଜଗନ୍ନାଥ। ତୋର ମୋର ଭାବ ରଖିଥିବୁ ସଦା, ଅଭାବ କରିବୁ ନାହିଁ। ନୀତି ମୁଁ ଦେଖୁଛି କାଳିଆରେ ତୋତେ, ମୁଁ ମନ ମନ୍ଦିରେ ମୁହିଁ। ଯେଉଁ ପୋଖରୀରେ ସ୍ନାନ କରେ ମୁଁ, ଭାବେ ସେ ନରେନ୍ଦ୍ର ଜଳ। ସାତ ଥର ବୁଡ଼ି ତୋ ନାମ ଧରିଲେ, ଦିଶେ ଚକା ଆଖି ତୋର। ତୋ କରୁଣା ଊଣା କରିବୁ ନାହିଁ ରେ, ଦେଉଥିବୁ ଭୁଜ ଛାଇ। ନୀତି ମୁଁ ଦେଖୁଛି କାଳିଆରେ ତୋତେ, ମୋ ମନ ମନ୍ଦିରେ ମୁଁ ଆଖି ମୋର ପାଏ ନାହିଁ। ମୋ ମନ ମନ୍ଦିରେ ମୁହିଁ। ରାମଂ ଲକ୍ଷ୍ମଣ ପୂର୍ବଜନ୍ମଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାର୍ଣ୍ଣବଂ ଗୁଣନିଧି ବିପ୍ରପ୍ରିୟେ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରି। ନାରଦ ଓ ପର୍ବତ ଋଷିଙ୍କର ବିଷ୍ଣୁଙ୍କୁ ଅଭିଶାପ ଦେବା। କହନ୍ତି ଗୋବିନ୍ଦ ଶୁଣି ସାବିତ୍ରୀ ରମଣ, ନାରଦ ପର୍ବତ ଦେବା ଶାପର କାରଣ। ବହୁତ ଯେ ପୂର୍ବ କାଳେ ଆଦିତ୍ୟ ବଂଶରେ, ତ୍ରିଶଙ୍କୁ ନାମରେ ରାଜା ଥିଲେ ମର୍ତ୍ତ୍ୟପୁରେ। ପଦ୍ମାବତୀ ନାମେ ଥିଲା ତାହାଙ୍କର ରାଣୀ, ସେ ସୁନ୍ଦରୀ ପତିବ୍ରତା ଅଟେ ସୁଲକ୍ଷଣୀ। ପଦ୍ମାବତୀ ଆମ୍ଭ ପାଦେ ବହୁ ସେବା କଲା, ଅମ୍ବରୀଶ ନାମେ ଏକ ପୁତ୍ର ପ୍ରସବିଲା। ତ୍ରିଶଙ୍କୁ ତାରେ ହେଲା ଅମରୀଶ ରାଜା, ରାଜକାର୍ଯ୍ୟ ଛାଡ଼ି ଧର୍ମେ ବଳାଇଲା ମଜା। ବିଚାରିଲା ଏ ସଂସାର ଅନିତ୍ୟ ଅଟଇ, ଏଥିରେ ଭ୍ରମିଲେ ଲୋକେ ବହୁ କଷ୍ଟ ପାଇ। ଏତେ ପାଞ୍ଚ ମନ୍ତ୍ରୀ ହସ୍ତେ ରାଜ୍ୟ ସମର୍ପିଲା, ତପସ୍ୟା କରିବା ଅର୍ଥେ ବନ ମଧ୍ୟେ ଗଲା। 30 ସହସ୍ର ବର୍ଷ ସେବିଲା ଆମ୍ଭଙ୍କୁ, ଦୟାକରି ଆମ୍ଭେ ଗଲୁ ତାର ନିକଟକୁ।
ତାର ଇଚ୍ଛା ମତେ ଆମ୍ଭେ ଯାଚି ଦେଲୁ ବର। ଅମ୍ବରୀଶ ଗଲା ତହୁଁ ନିଜ ଦେଶେ ତାର। ଏକ କନ୍ୟା ସେ ରାଜାର ହେଲା ଉତପତି, ଶୋଭା ଯୋଗେ ନାମ ତାର ହୋଇଲା ଶ୍ରୀମତୀ। ଅତିଶୟ ରୂପବତୀ ହେଲା ଭୂମି ତଳେ, ତା ସୁନ୍ଦର ରୂପ ଦେଖି ମୁନି ମନ ଟଳେ। ସେହି କନ୍ୟାକୁ ବିବାହ କରାଇବା ପାଇଁ ସବୁବେଳେ ନରପତି ମନେ ଭାବୁଥାଇ। ଦିନେକ ପର୍ବତ ଋଷି ନାରଦଙ୍କ ତୁଲେ ମିଶିକରି ଅମ୍ବରୀଶ ରାଜା ପାଶେ ଗଲେ। ତାଙ୍କୁ ଦେଖି ଅମ୍ବରୀଶ ଆସନୁ ଉଠିଲା, ଶାସ୍ତ୍ର ମତେ ସେ ଦୁହିଁଙ୍କ ପାଦେ ପୂଜା କଲା। ତଦନ୍ତେ ବସାଇଲା ଆସନରେ ନେଇ, କଲ୍ୟାଣ ବାଞ୍ଛିଲେ ତାର ସେ ବେନି ଗୋସାଇଁ। ଏ ସମୟେ ଶ୍ରୀମତୀ ଯେ ଗଲା ସେଇଟାକୁ, ତାଙ୍କୁ ଦେଖିଣ ନାରଦ ପୁଛିଲେ ରାଜାଙ୍କୁ। କହ ନୃପ, ଏ କନ୍ୟାଟି କାହାର ଅଟଇ? ଏହିପରି ରୂପବତୀ କାହିଁ ଦେଖି ନାହିଁ। ତାହା ଶୁଣି ବିନୟରେ କହଇ ଭୂପତି, ମୋହର ଏ କନ୍ୟା ନାମ ଅଟଇ ଶ୍ରୀମତୀ। ଦେଖ ମୁନି ହୋଇଅଛି ବିବାହର କାଳ, ଏହା ଯୋଗ୍ୟ ବର କାହିଁ ଅଛି ତପଶୀଳ। ମୋର ଦୃଷ୍ଟି ପଥେ ତାହା ଗୋଚର ନୁହଇ, ଜାଣିଥିଲେ ଦୟାକରି ଦିଅନ୍ତୁ ଯେ କହି। ନାରଦ କହିଲେ, ଆହେ ଅମ୍ବରୀଶ ଶୁଣ, କର ଏହି କନ୍ୟା ଗୋଟି ଆମ୍ଭଙ୍କୁ ପ୍ରଦାନ। ନାରଦଙ୍କ ବାକ୍ୟ ଶୁଣି କହିଲେ ପର୍ବତ, ମୋତେ ବିବାହ କର ରାଜା ତୁମ୍ଭର ଦୁହିତ। ସେ ଦୁହିଁଙ୍କ କଥା ଶୁଣି ଭୟେ ଅମ୍ବରୀଶ କର ଯୋଡ଼ି ତାଙ୍କ ଆଗେ କହିଲେ ଭାଷ। ଏକ ଗୋଟି କନ୍ୟା ମୋର ତୁମ୍ଭେ ଦୁଇ ଜଣ ମାଗୁଅଛ, ଏ କଥା ତ ଅଟଇ ଦୂଷଣ। ତୁମ୍ଭ କଥା ଶୁଣି ମୋତେ ବୁଦ୍ଧି ଦିଶୁ ନାହିଁ, ଏ ହେତୁରୁ କହୁଅଛି ବିନୟରେ ମୁହିଁ। ଶୁଣ, ତୁମ୍ଭ ଦୁହିଁଙ୍କର ମଧ୍ୟ ରହୁ ଯାହାକୁ ଇଚ୍ଛା ହେବ ସେ କନ୍ୟାର ବରୁ ସେ ତାହାକୁ। ଏ କଥାରେ ଅନ୍ୟ ଆଉ ମୋର କିଛି ନାହିଁ, କହୁଅଛି ତୁମ୍ଭ ଆଗେ ସତ୍ୟ କରି ମୁହିଁ। ଏହା ଶୁଣି ବେନି ଋଷି ତହୁଁ ଚଳିଗଲେ, ନିଜ ନିଜ ସ୍ଥାନେ ଯାଇ ପ୍ରବେଶ ହୋଇଲେ। ସେ ଉତ୍ତାରେ ନାରଦ ଯେ ଆସି ଆମ୍ଭ ପାଶ ପ୍ରାର୍ଥୀ ହୋଇ ଜଣାଇଲେ ତହିଁର ସନ୍ଦେଶ। ଭୋ ପ୍ରଭୁ, ତୁମ୍ଭର ଭକ୍ତ ଅମ୍ବରୀଶ ରାଜା, ଶ୍ରୀମତୀ ବୋଲିଣ ଅଛି ତାହାର ଆତ୍ମଜା। ଆମ୍ଭେ ଆଉ ପର୍ବତ ଯେ ସେ ରାଜାର ପାଶେ, ଦୁହେଁ ମିଶି ଯାଇଥିଲୁ ବୁଲି ମନ ତୋଷେ। ସେ କନ୍ୟାକୁ ଦେଖି ମୁଁ ଯେ ବିବାହ ହେବା ପାଇଁ ମାଗିଲି ସେ ନୃପତିକି ଦିଅ ମୋତେ ତୁହି। ମୁଁ ମାଗନ୍ତେ ତାହା ଶୁଣି ମାଗିଲେ ପର୍ବତ। ଏହା ଶୁଣି ଅମ୍ବରୀଶ ମନେ ହୋଇ ଭୀତ, କହିଲା ସେ ଏକ କନ୍ୟା ମାଗ ଦୁଇ ଜଣ, କାହାକୁ ମୁଁ ଦେବି ଏବେ କହନ୍ତୁ ଆପଣ। ଦୁଇ ଜଣ ମଧୁକନ୍ୟା ଯାହାକୁ ବରିବ, ସତ୍ୟ କହୁଅଛି ପତି ସେ ତାହାର ହେବ। କହିଛି ଯିବାକୁ ରାଜା କାଲି ପ୍ରଭାତରେ, ତେଣୁ ଶୀଘ୍ରେ ଜଣାଇଲି ଆସି ମୁଁ ଛାମୁରେ। ଏତିକି ମାତ୍ର ମୁହିଁ ଯେ ମାଗୁଅଛି ଜାଣ, ଯେତେବେଳେ କନ୍ୟା ଆସି କରିବ ବରଣ। ପର୍ବତ ଋଷିଙ୍କ ମୁଖ ବାନର ପରାଏ, ଦେଖାଯିବ ସେ କନ୍ୟାକୁ ତୁମ୍ଭର ସହାୟ। ଏପରି ନାରଦ ଯହୁଁ କହିଲେ ଆମ୍ଭଙ୍କୁ, ତୁମ୍ଭ ବାଞ୍ଛା ପୂର୍ଣ୍ଣ ହେବ କହିଲୁ ତାହାଙ୍କୁ। ନାରଦ ଯିବାର ପରେ ଆସିଲେ ପର୍ବତ, ଜଣାଇଲେ ଆମ୍ଭ ଆଗେ ଯୋଡ଼ିବେନି ହାତ। ଜୟ ଜୟ କୃପାମୟ ପତିତ ପାବନ, ଦୁଃଖୀଙ୍କର ଦୁଃଖ ପ୍ରଭୁ କର ବିମୋଚନ। ଅମ୍ବରୀଶପୁରେ ଆଜି ମୁହିଁ ଯାଇଥିଲି, ସୁଲକ୍ଷଣୀ କନ୍ୟା ଗୋଟି ତାହାର ଦେଖିଲି।
ସେ କନ୍ୟାକୁ ବିବାହ ହେବି ପାଞ୍ଚି ମୁଁ ମନରେ, ଯାଉଥିଲି କହିବାକୁ ନୃପତି ଆଗରେ। ସେହି କାଳେ ନାରଦ ଯେ ଯାଇ ଆଗ କରି ବୋଇଲେ, ରାଜନ ଦିଅ ତୁମ୍ଭର କୁମାରୀ। ସେଉତାରୁ ମୁହିଁ ଯାଇ କହିଲି ରାଜାଙ୍କୁ, କର ରାଜା ତୁମ୍ଭ କନ୍ୟା ପ୍ରଦାନ ଆମ୍ଭଙ୍କୁ। ଆମ୍ଭ ଦୁହିଁଙ୍କର କଥା ଶୁଣି ନରପାଳ କହିଲା, ସେ କନ୍ୟା ଯାକୁ ଦେବ ବରମାଳ, ସେ କନ୍ୟାକୁ ସେହି ବର ବିବାହ ହୋଇବ। ସତ୍ୟ କହୁଅଛି ଏହା ଆନ ନ ହୋଇବ। ସେଥିପାଇଁ ଆସିଅଛି ଆହେ ପଦ୍ମମୁଖ, ରୁକ୍ଷ ପରି ଦିଶୁଥିବ ନାରଦଙ୍କ ମୁଖ। ଦେଖିକରି କନ୍ୟା ମନେ ଭୟ ଜାତ ହେବ, ତୁମ୍ଭ ପ୍ରସାଦରେ ମୋର କାର୍ଯ୍ୟ ସିଦ୍ଧ ହେବ। କହିଲୁ ଯେ ଶୁଣି ଆମ୍ଭେ ହେଉ ସେହିପରି। ତାହା ଶୁଣି ବିଦା ହୋଇଗଲେ ତପଚାରୀ। ଆର ଦିନେ ପ୍ରାତଃ କାଳେ ପର୍ବତ ନାରଦ ଅମ୍ବରୀଶ ପାଶେ ଗଲେ ମନେ ବହି ମୋଦ। ଦେଖି ସେ ଦୁହିଁଙ୍କୁ ରାଜା ପାଦେ ପୂଜା କଲେ, ତଦନ୍ତେ ଆସନରେ ନେଇ ବସାଇଲେ। ନିଜ କନ୍ୟା ଶ୍ରୀମତୀ କି ଭୂଷଣ କରାଇ ଅଣାଇଲା ତାର ହସ୍ତେ ବରମାଳା ଦେଇ। ବୋଲେ ରାଜା ଅମ୍ବରୀଶ, ଶୁଣ ଗୋ ଶ୍ରୀମତୀ, ଆସନରେ ବିଜେ ହୋଇଛନ୍ତି ବେନିଯତି। ତୋର ମନ ପରସନ୍ନ ହେବ ଯାହାଠାରେ, ପତି ଭାବେ ବରମାଳା ଦିଅ ତା ଗଳାରେ। ପିତା ବାକ୍ୟ ଶୁଣି କନ୍ୟା ତାଙ୍କ ପାଶେ ଗଲା, ସେ ବେନି ଋଷିଙ୍କ ମୁଖ ନିରେଖି ଦେଖିଲା। ଜଣଙ୍କର ଭାଲୁ ମୁଖ ଆନର ମର୍କଟ ମୁଖ ଦେଖି କନ୍ୟା ମନେ ପାଇ ବଡ଼ କଷ୍ଟ। ଭୟ ପାଇ ତାର ଦେହ ହେଲା କମ୍ପମାନ, ଘୋର ବାତାଘାତେ ଯେହ୍ନେ କମ୍ପେ ରମ୍ଭାବନ। କି କରିବ ଆଉ ସେ ଯେ ଭୟେ ପଳାଇଲା, ଦେଖି ଅମ୍ବରୀଶ ତାକୁ କୋଳରେ ଧଇଲା। ଆଶ୍ୱାସନା କରି ତାକୁ ପୁଛଇ ସେ ରାଜା, କିମ୍ପା ମାତା ନ ବରିଲୁ ଥରାଇଲୁ ମଜା। ଶ୍ରୀମତୀ କହିଲା ଶୁଣ ସେ କାରଣ ତାତ, ହୋଇଛି ସେ ଦୁହିଁଙ୍କର ମୁଖ ଅଦ୍ଭୁତ। କନ୍ଦର୍ପ ସମାନ ଅଟେ ଦେହ ଦୁହିଁଙ୍କର, ଏକ ମୁଖ ଭାଲୁ ଅନ୍ୟ ମର୍କଟ ଆକାର। ତାହା ଦେଖି ଚିତ୍ତ ମଧ୍ୟେ ପାଇଥିଲି ତ୍ରାସ, ଦୁହିଁଙ୍କ ମଧ୍ୟେ ଦେଖିଲି ଏକଇ ପୁରୁଷ। କି କହିବି ତାଙ୍କ ରୂପ କହିତ ନୁହଇ, ଘେନିଥିଲେ ଅଙ୍ଗେ ନାନା ଆଭରଣ ସେଇ। ନୀଳ ମେଘ ପରି ତାଙ୍କ ଶରୀର ଦିଶଇ, କୋଟିଏ କନ୍ଦର୍ପ ତାଙ୍କୁ ସମ ହେବେ ନାହିଁ। ମୋତେ ଦେଖି ବିମ୍ବାଧରେ ଅଳପ ହସିଲେ, ସେ ପୁରୁଷ ବେନି ବାହୁ ପ୍ରସାରିତ କଲେ। ଏ ଘଟଣା ଶୁଣି ବେନି ଋଷି ଖେଦ ପାଇ ପଚାରିଲେ ହସ୍ତେ କିସ ଧରିଥିଲେ ସେହି। କହି ଶ୍ରୀମତୀ ବାମ ହସ୍ତରେ କୋଦଣ୍ଡ ଧରିଥିଲେ, ଦକ୍ଷ ହସ୍ତେ ତୀକ୍ଷ୍ଣ ମୁନା କାଣ୍ଡ। ଏହା ଶୁଣି ଅମ୍ବରୀଶ ହୋଇଲେ ବିସ୍ମିତ, ବୋଇଲେ କୁହୁକ କଲ ବେନି ତପୋବନ୍ତ। ତା ନହେଲେ କାହିଁ ପାଇଁ ଦିଶନ୍ତା ଏପରି, କୁହୁକ ଛଡ଼ାଇ ଆସ ବେନି ତପଚାରୀ। ରାଜା ବାକ୍ୟ ଶୁଣି ବେନି ଋଷି କ୍ରୋଧ ହେଲେ, କୁହୁକ କିପରି ଆମ୍ଭେ ନ ଜାଣୁ ବୋଇଲେ। ତୁଇ ରାଜା କରିଅଛୁ କପଟ ଏଥିରେ, ଏହି କ୍ଷଣି କନ୍ୟା ଆସୁ ମାଳା ଧରି କରେ। ଯାକୁ ପାଏ ତାର ମନ ଦୁହିଁଙ୍କ ମଧ୍ୟରୁ, ତା ଗଳାରେ ମାଳା ଦେଇ ବରଣ ସେ କରୁ। ଏହିପରି ଋଷିବାଣୀ ଶୁଣି ସେ ଶ୍ରୀମତୀ ମନେ ଗୁରୁ ଚିନ୍ତା ପାଇ ହଜାଇଲା ମତି। ପିତା ଆଜ୍ଞା ଶିରେ ଧରି ଧୀରେ ଧୀରେ ଯାଇ ଦେଖିଲେ ଆମ୍ଭଙ୍କୁ ବେନି ଋଷି ମଧ୍ୟେ ସେହି। ହୃଷ୍ଟ ହୋଇ ମାଳା ଟେକି ଦେଲା ଆମ୍ଭ ଗଳେ, ଆଲିଙ୍ଗନ କରି ତାକୁ ବସାଇଲୁ କୋଳେ। ବୈନତ୍ରେୟ ପୃଷ୍ଠେ ବସି ଗଲୁ ବୈକୁଣ୍ଠକୁ, ଶ୍ରୀମତୀ ହରଣ ଜଣା ନଗଲା କାହାକୁ। କାହିଁ ଗଲା କାହିଁ ଗଲା ବୋଲି ହେଲେ ସର୍ବେ, ପର୍ବତ ନାରଦ ଦୁହେଁ ରହିଲେ ନୀରବେ। ଶ୍ରୀମତୀର କଥା ଏବେ ଶୁଣ ବେଦବର, କରିଥିଲା ଘୋର ତପ ପୂର୍ବ ଜନ୍ମେ ତାର। ଆମ୍ଭଙ୍କୁ ସେ ପତି ଭାବେ ପାଇବା ଆଶାରେ, ତପ କରି ଦେହ ଛାଡ଼ିଥିଲା ଅନାହାରେ। ସେହି ତପେ ଆମ୍ଭଙ୍କୁ ସେ ପତି ଭାବେ ପାଇ, ଭୋଗ କଲା ବୈକୁଣ୍ଠ ଯେ ଆମ୍ଭ ସଙ୍ଗେ ରହି।
ନ ପାଇଣ କନ୍ୟା ବେନି ଋଷି ବାହୁଡ଼ିଲେ, ବିରସରେ ଆସି ଆମ୍ଭ ପାଶରେ ମିଳିଲେ। ବିନୟରେ ପଚାରିଲେ ଶୁଣ ଭାବଗ୍ରାହୀ, ପଚାରିବୁ କଥାଟିଏ ଦେବ ତୁମ୍ଭେ କହି। ସନ୍ଦେହ ହେବାରୁ ଏକା ପଚାରୁ ତୁମ୍ଭଙ୍କୁ, ଆଣିଛି କି ଗୁପତରେ ଶ୍ରୀମତୀ କନ୍ୟାକୁ? ସନ୍ଦେହ ହେବାରୁ ଏକା ପଚାରୁ ତୁମ୍ଭଙ୍କୁ, ଆଣିଛ କି ଗୁପତରେ ଶ୍ରୀମତୀ କନ୍ୟାକୁ? ଶୁଣିଣ କହିଲୁ ଆମ୍ଭେ ଚମତ୍କୃତ ହୋଇ, ଆମ୍ଭଙ୍କୁ ତ ସେ କନ୍ୟାର କଥା ଜଣା ନାହିଁ। ନାରଦ ପୁଛିଲେ ପୁଣି ଆମ୍ଭ ଦୁହିଁଙ୍କର, କି କାରଣେ ମୁଖ ହେଲା ରୁକ୍ଷ ମର୍କଟର। ରାଜକନ୍ୟା ଦେଖି ତାଙ୍କୁ ଭୟେ ପଳାଇଲା, ଆମ୍ଭ ଦୁହିଁଙ୍କର ମନେ ସଂଶୟ ହୋଇଲା। ଆମ୍ଭେ କହିଲୁ ଯେ ମୁଖ ତୁମ୍ଭ ଦୁହିଁଙ୍କର, ଆମ୍ଭ ଯୋଗେ ହେଲା ରୁକ୍ଷ ମର୍କଟ ଆକାର। ନାରଦ ମାଗିଲେ ଆସି ପର୍ବତଙ୍କ ପାଇଁ, ପର୍ବତ ମାଗିଲେ ଆସି ନାରଦଙ୍କ ପାଇଁ। ଦୁହେଁ ଯାକ ଆମ୍ଭ ଭକ୍ତ ଦୁହେଁ ପ୍ରିୟତର, ଭାଙ୍ଗି ନ ପାରିଲୁ ଆମ୍ଭେ ବଚନ କାହାର। ଦୁହିଁଙ୍କର ପ୍ରିୟ ବାକ୍ୟ ଆମ୍ଭେ ବିଚାରିଲୁ, ଦୁହିଁଙ୍କର ମୁଖ କଦାକାର କରିଦେଲୁ। ପୁଣି ନାରଦ ପୁଛିଲେ ଆମ୍ଭଙ୍କୁ ଏପରି, ଆମ୍ଭ ମଧ୍ୟେ ଦ୍ୱିଭୁଜେ କେ ଥିଲେ ଧନୁ ଧରି। ତାହା ଶୁଣି ନାରଦଙ୍କୁ କହିଲୁ ଏପରି, ରାକ୍ଷସ କି ଅନ୍ୟ କେହି ଥିବ ମାୟା କରି। ଚତୁର୍ଭୁଜ ସବୁ କାଳେ ଦେଖୁଛ ଆମ୍ଭର, ଦ୍ୱିଭୁଜ ହୋଇବ ବା କେବଣ ପ୍ରକାର। ଏହା ଶୁଣି ବେନି ଋଷି ନମସ୍କାର କଲେ, ବିଦାୟ ହୋଇଣ ଅମ୍ବରୀଶ ପାଶେ ଗଲେ। ବୋଇଲେ ଅମ୍ବରୀଶ ତୁ ଅଜ୍ଞାନ ହୋଇଲୁ, ମାୟା କରି ଶ୍ରୀମତୀ କି ଲୁଚାଇ ରଖିଲୁ। ଜ୍ଞାନହୀନ ଧର୍ମ ଛାଡ଼ି ଆଚରିଲୁ ପାପ, ସେହି ଯୋଗୁଁ ଆମ୍ଭଠାରୁ ଘେନ ଏବେ ଶାପ। ତମ ଗୁଣ ଆଶ୍ରୟ କରି ଜ୍ଞାନ ଶୂନ୍ୟ ହୁଅ, ଦେହ ଥିବା ଯାଏ ରାଜା କଷ୍ଟ ପାଉଥାଅ। ବ୍ରହ୍ମଶାପ ଅଜ୍ଞାନ ଯେ ଘୋଟିଣ ଆସିଲା, ଅମ୍ବରୀଶ ଦେହେ ପଶିବାକୁ ଇଚ୍ଛା କଲା। ଶୁଣ ବ୍ରହ୍ମା ଆମ୍ଭ ବୋଲେ ସୁଦର୍ଶନ ଯାଇ, ଅମ୍ବରୀଶ ରାଜ୍ୟ ରକ୍ଷା କରିଥିଲା ତହିଁ। ଶୁଣ ବ୍ରହ୍ମା ଆମ୍ଭ ବୋଲେ ସୁଦର୍ଶନ ଯାଇ, ଅମ୍ବରୀଶ ରାଜ୍ୟ ରକ୍ଷା କରିଥିଲା ତହିଁ। ତାକୁ ଦେଖି ସେ ଅଜ୍ଞାନ ପଶି ନ ପାରିଲା, ବେନି ଋଷିଙ୍କର ପଛେ ପଛେ ଗୋଡ଼ାଇଲା। ତାର ଭୟେ ବେନି ଋଷି ପାଇ ମହାତ୍ରାସ, ପୃଥ୍ୱୀ ଯାକ ବୁଲି ବୁଲି ଗଲେ ଆମ୍ଭ ପାଶ। ଗୋଡ଼ାଇଛି ସେ ଅଜ୍ଞାନ ତାହାଙ୍କ ପଛରେ, ଭୟେ ଜଣାଇଲେ ଋଷି ଆମ୍ଭର ଛାମୁରେ। ଅଜ୍ଞାନର ଭୟେ ଆମ୍ଭେ ପାଉଅଛୁ ତ୍ରାସ, ଶରଣ ପଶିଲୁ ରକ୍ଷା କର ପୀତବାସ। ମୁନିଙ୍କ ବିକଳ ଦେଖି ଚିତ୍ତେ ଦୟା କଲୁ, ଅଜ୍ଞାନକୁ ସୁଦର୍ଶନ ଚକ୍ରେ ନିବାରିଲୁ। ପର୍ବତ ନାରଦ ଅମ୍ବରୀଶ ନରପତି, ଆମ୍ଭ ଅତି ପ୍ରିୟ ଭକ୍ତ ଏ ତିନି ଅଟନ୍ତି। ସେମାନଙ୍କ ହିତ ହେବା ମନରେ ବିଚାରି, ବେନି ଋଷିଙ୍କୁ କହିଲୁ ଶୁଣ ତପଚାରୀ। ଅମ୍ବରୀଶ ଅପରାଧ କରିଛି ତୁମ୍ଭର, ବେନି ଋଷି ଦୟା କରି ତାହା କ୍ଷମା କର। ଆମ୍ଭ ଭକ୍ତ ଅମ୍ବରୀଶ ରକ୍ଷା ହେବା ପାଇଁ, ଜଗିଥିଲା ସୁଦର୍ଶନ ଆମ୍ଭ ବୋଲେ ଯାଇ। ଆମ୍ଭର ଏ ପ୍ରତାରଣା ବେନି ଋଷି ଜାଣି, କ୍ରୋଧାନଳେ ଜଳି ଶାପ ଦେଲେ ସେହି କ୍ଷଣି। କପଟରେ ଯେଉଁ ରୂପ ଆପଣ ଧଇଲ, ଆମ୍ଭ ମଧୁ ଶ୍ରୀମତୀ କି ହରି ଘେନିଗଲ। ଅମ୍ବରୀଶ ରାଜବଂଶେ ତୁମ୍ଭେ ସେହି ରୂପେ, ଦଶରଥ ଅଂଶେ ଜନ୍ମ ହୁଅ ଆମ୍ଭ ଶାପେ। ଲଙ୍ଗଳ ମୁଖେ ଶ୍ରୀମତୀ ଜନମ ପାଇବେ, ଜନକ ଗୃହରେ ରହି ସୀତା ବୋଲାଇବେ। ବିବାହ ହେବ ସେ ସୀତାଙ୍କୁ ତୁମ୍ଭେ ମର୍ତ୍ତ୍ୟପୁରେ, ରାବଣ ହରିବ ତାଙ୍କୁ ଦଣ୍ଡକ ବନରେ। ରାକ୍ଷସ ଧର୍ମରେ ତୁମ୍ଭେ ହରିଲ ଯେସନ, ରାକ୍ଷସ ହରିବ ତାଙ୍କୁ ସେହି ପାପେ ଜାଣ। ଦୁଃସହ ବିରହ ଜ୍ୱାଳା ସହିବ ସେଠାରେ, ମୁନି ବେଶେ ବୁଲିବ ସେ ଗିରିବନ ଘୋରେ। ଏବେ ଆମ୍ଭେ ଶ୍ରୀମତୀର ସକାଶେ ଯେପରି ଯନ୍ତ୍ରଣା ପାଉଛୁ ଜାଣ ଆହେ ହେତୁ କରି। ସୀତା ବିରହରେ ତୁମ୍ଭେ ସେହି ଯନ୍ତ୍ରଣାକୁ ପାଇବ ନିଶ୍ଚୟ, ଏହା କହୁଛି ତୁମ୍ଭଙ୍କୁ।
ଯେଉଁପରି ଆମ୍ଭ ମୁଖ କଲ ବାସୁଦେବ, ସେହି ମୁଖ ଜୀବଗଣେ ଆଶ୍ରୟ କରିବ। ଶାପ ଦେଇ ଦୁହେଁ ଗଲେ ନିଜ ଆଶ୍ରମକୁ, ସେଠାରେ କହିଲୁ ଆମ୍ଭେ ଡାକି ଅଜ୍ଞାନକୁ। ଅମ୍ବରୀଶ ରାଜା ପାଶେ ଆଉ ତୁ ନ ଯାଅ, କିଛି ସମୟ ଅପେକ୍ଷା କରି ରହିଥାଅ। ରାମ ରୂପେ ମର୍ତ୍ତ୍ୟପୁରେ ଆମ୍ଭେ ଜନ୍ମ ହେଲେ, ରହିବୁ ତୁ ଆମ୍ଭ ଦେହେ ଆସି ସେହି କାଳେ। ଶୁଣିଲ ତ ବ୍ରହ୍ମା ଏବେ ସାପର ଚରିତ, ଆମ୍ଭ ପାଇଁ ପୂର୍ବୁ ଏହା ହୋଇଛି ସଞ୍ଚିତ। ମର୍ତ୍ତ୍ୟପୁରେ ଜନ୍ମ ଆମ୍ଭେ ବୋଲାଇବୁ ନର, ବାନର ରୂପରେ ଜନ୍ମ ହୁଅ ସର୍ବସୁର। ନର ବାନର ହୋଇ ଯେ ଲଙ୍କାରେ ପଶିବା, ରାକ୍ଷସଙ୍କୁ ସବଂଶରେ ସଂହାର କରିବା। ଏତେ କହି ନାରାୟଣ ହେଲେ ଅନ୍ତର୍ଧ୍ୟାନ, ଆନନ୍ଦରେ ଦେବଗଣ ଗଲେ ନିଜ ସ୍ଥାନ। ଦୟାମୟ ହରିଙ୍କର ଚରଣ କମଳେ, ରତ୍ନାକର ମନ ଭୃଙ୍ଗ ରହୁ ସୁନିଶ୍ଚଳେ। ଶ୍ରୀମତୀଙ୍କୁ ଅଭିଶାପ। ଏଥୁ ଅନ୍ତେ ସାଧୁଜନେ ଶୁଣ ମନ ଦେଇ, ଶ୍ରୀମତୀଙ୍କ ଶାପ କଥା କହିବା ବୁଝାଇ। ପୂର୍ବେ ଏକ ଦ୍ୱିଜ ଥିଲେ କୌଶିକ ନାମରେ, ଅତିଶୟ ନିପୁଣ ସେ ଗାୟନ ବିଦ୍ୟାରେ। ବିଷ୍ଣୁଙ୍କର ପ୍ରିୟ ଭକ୍ତ ଅଟନ୍ତି ଯେ ସେହି, ବିଷ୍ଣୁ ବିନା ଅନ୍ୟ ଦେବ ଜାଣନ୍ତି ସେ ନାହିଁ। ସବୁଠାରେ ବିଷ୍ଣୁ ନାମ କରନ୍ତି ସେ ଗାନ, ତାଳ ଲୟେ ହରୁଥାନ୍ତି ସମସ୍ତଙ୍କ ମନ। ଏହି କ୍ରମେ ତାଙ୍କ ନାମ ପାଇଲା ପ୍ରକାଶ, ଶୁଣିକରି ଡକାଇଲେ ତାଙ୍କୁ କଳିଙ୍ଗେଶ। ତାହା ଶୁଣି କୌଶିକ ତାଙ୍କ ପାର୍ଶ୍ୱେ ଗଲେ, କଳିଙ୍ଗେଶ ତାଙ୍କୁ ଦେଖି ଏମନ୍ତ କହିଲେ। ଆହେ ବିପ୍ର, ଆଜି ତୁମ୍ଭେ ଆମ୍ଭ କୀର୍ତ୍ତି ଯାକ ଗାନ କର, ଶୁଣନ୍ତୁ ସେ ସଭାସଦ ଲୋକ। ଏହା ଶୁଣି କୌଶିକ କହିଲେ ତାହାଙ୍କୁ, ହରି ବିନା ଅନ୍ୟ ମୁହିଁ ନ ଜାଣେ କାହାକୁ। ଇନ୍ଦ୍ର ତୁଲ୍ୟ ହୋଇ ହେଲେ କିବା ଇନ୍ଦ୍ର ହେଲେ, ହରି ବିନା କାହା ସ୍ତୁତି ନ କରେ ମୁଁ ଭଲେ। ଏହା ଶୁଣି କଳିଙ୍ଗେଶ ନିଜ ସେବକକୁ ଆଜ୍ଞା ଦେଲେ, ତୁମ୍ଭେ ଗାଅ ଆମ୍ଭ ମହିମାକୁ। ଶୁଣି ଭାଟ ସହିତରେ ମିଳି ଦାସଗଣ ରାଜାଙ୍କର ଗୁଣ କୀର୍ତ୍ତି କରିଲେ ଗାୟନ। ତାହା ଶୁଣି କୌଶିକ ବିଷ୍ଣୁ ପଦ୍ୟ ଗାନ ବନ୍ଦ କରି ରହିଗଲେ, ହୋଇଲେ ମୌନ। କୌଶିକ ଶିଷ୍ୟଗଣ ସେଇଠାରେ ଥିଲେ, ଏ ଘଟଣା ଦେଖି ତାଙ୍କ ମନରେ ଭାବିଲେ, ଗାଇବାକୁ ରାଜା କାଳେ କହିବେ ଆମ୍ଭଙ୍କୁ, ଏତେ ପାଞ୍ଚି କାଟିଦେଲେ ନିଜେ ଜିହ୍ୱାଗ୍ରକୁ। ତାହା ଦେଖି କଳିଙ୍ଗେଶ କରି ବଡ଼ ରୋଷ, ହରିନେଲେ ସେ ବ୍ରାହ୍ମଣମାନଙ୍କ ସର୍ବସ୍ୱ। ନିଜ ଦେଶ ମଧ୍ୟୁ ତାଙ୍କୁ ଘଉଡ଼ାଇ ଦେଲେ, କର୍ମକୁ ଆଦରି ବିପ୍ରେ ତହୁଁ ପଳାଇଲେ। ଉତ୍ତର ପ୍ରଦେଶେ ଯାଇ କଲେ ସେ ଆଶ୍ରମ, କେତେ ଦିନେ ପରିତ୍ୟାଗ କଲେ ମର୍ତ୍ତ୍ୟଧାମ। ନିଜ ନିଜ ପୁଣ୍ୟ ବଳେ ଗଲେ ବ୍ରହ୍ମଲୋକ, ତାଙ୍କୁ ଦେଖି ପ୍ରୀତ ହେଲେ ସାବିତ୍ରୀ ନାୟକ। ବୁଲାଇଲେ ବ୍ରହ୍ମଲୋକ ତାଙ୍କୁ ଦେଖାଇଲେ, ସେମାନଙ୍କୁ ସଙ୍ଗେ ଘେନି ବିଷ୍ଣୁପୁରେ ଗଲେ। ନିଜ ଭକ୍ତ ବିପ୍ରଗଣ ଆସିବାର ଜାଣି, ଉତ୍ତମ ନିବାସ ତାଙ୍କୁ ଦେଲେ ଚକ୍ରପାଣି। ବିପ୍ରମାନଙ୍କର ମନ ହୃଷ୍ଟ ହେବା ପାଇଁ ନୃତ୍ୟ ଗୀତ ବିଶାରଦ ମାନଙ୍କୁ ଡକାଇ ଆଜ୍ଞା ଦେଲେ ଦୀନବନ୍ଧୁ କମଳା ଚରଣ। ଆଜ୍ଞା ଦେଲେ ଦୀନବନ୍ଧୁ କମଳା ରମଣ, ଶୁଣନ୍ତୁ ଏ ବିପ୍ରଗଣ କର ତୁମ୍ଭେ ଗାନ। ପ୍ରଭୁଙ୍କର ଆଜ୍ଞା ପାଇ ନୃତ୍ୟକାରୀମାନେ, ଶୁଣନ୍ତୁ ଏ ବିପ୍ରଗଣ କର ତୁମ୍ଭେ ଗାନ। ପ୍ରଭୁଙ୍କର ଆଜ୍ଞା ପାଇ ନୃତ୍ୟକାରୀମାନେ ଆରମ୍ଭିଲେ ଗୀତ ବାଦ୍ୟ ଆନନ୍ଦିତ ମନେ, ବୀଣା ଯନ୍ତ୍ରମାନ ଧରି ବଜାଇଲେ ସର୍ବେ। ପୂର୍ଣ୍ଣ ହେଲା ବୈକୁଣ୍ଠ ଆନନ୍ଦ ଉତ୍ସବେ। ସେ ନୃତ୍ୟ ଦେଖିବା ପାଇଁ ସକଳ ବିବୁଧ ସ୍ୱର୍ଗୁ ଆସି ବସିଥିଲେ ବହି ଅତି ମୋଦ। ଏ ସମୟେ ସେହିଠାରେ ଦେବୀ କମଳିନୀ ପ୍ରବେଶ ହୋଇଲେ ସଙ୍ଗେ ଦାସୀଗଣ ଘେନି। ଲକ୍ଷ୍ମୀଙ୍କର ଦାସୀମାନେ ଦେଖି କ୍ରୁଦ୍ଧ ହୋଇ ଦେବତା ଋଷିଙ୍କୁ ତହୁଁ ଦେଲେ ଘଉଡ଼ାଇ। ଇନ୍ଦ୍ର ବ୍ରହ୍ମା ଆଦି ଯେତେ ଦେବଗଣ ଥିଲେ, ଭୟ ପାଇ ସେହି କ୍ଷଣି ଦୂର ହୋଇଗଲେ। ତୁମ୍ବୁରୁ ଗନ୍ଧର୍ବ ଥିଲା ପ୍ରଭୁଙ୍କ ଛାମୁରେ, ବଜାଇଲା ବୀଣା ଯନ୍ତ୍ର ଅତି ଆନନ୍ଦରେ। ସୁମଧୁର ମନୋହର ବୀଣାର ବିନାଦ ଶୁଣି ଦେବଗଣ ଦେଲେ ତାକୁ ସାଧୁବାଦ। ତୁମ୍ବୁରୁ ପାଇଲେ ଯହୁଁ ତହିଁ ଧନ୍ୟବାଦ। ତାହା ଶୁଣି ଅତି କ୍ରୁଦ୍ଧ ହୋଇଲେ ନାରଦ। ଲକ୍ଷ୍ମୀଙ୍କର ମୁଖ ଚାହିଁ କହିଲେ ବାଣୀ, ଦାସୀ ଦ୍ୱାରା ଯେତେ କଷ୍ଟ ଦେଲେ କମଳିନୀ। ପରାଭବ କରାଇଣ ଘଉଡ଼ାଇ ଦେଲ, ଭକ୍ତ ଭୃତ୍ୟ ବୋଲି ତିଳେ ବିଚାର ନ କଲ। ସେହି କଷ୍ଟ ଯାକ ତୁମ୍ଭେ ଅବଶ୍ୟ ପାଇବ, ଅସୁରୀଙ୍କ ତର୍ଜନାକୁ ବହୁତ ସହିବ। ବନ୍ଦୀ ହେବ ତୁମ୍ଭେ ଯାଇ ଅସୁରଙ୍କ ଘରେ, କାନ୍ଦି କାନ୍ଦି ଦିବାରାତ୍ରି ରହିବ କଷ୍ଟରେ। ଚତୁର୍ଦ୍ଦଶ ମାସ ତୁମ୍ଭେ ବନ୍ଦୀରେ ରହିବ, ତଦନ୍ତେ ବହୁ କଷ୍ଟେ ପତିଙ୍କୁ ପାଇବ। ଶାପ ଦେଇ ଚଳିଗଲେ ନାରଦ ସେ କ୍ଷଣି, ଦେବଗଣ ଦୁଃଖୀ ହେଲେ ତାଙ୍କ ଶାପ ଶୁଣି। ମୁନିଙ୍କ ଦୋଷ ଶାପ ଶୁଣି ଠାକୁରାଣୀ ଜଣାଇଲେ ବିଷ୍ଣୁଙ୍କର ଆଗେ ସେହି କ୍ଷଣି। ଶୁଣି ତାଙ୍କୁ ନାରାୟଣ କହିଲେ ବୁଝାଇ, ଏଥିପାଇଁ ମନେ ଚିନ୍ତା କର କାହିଁ ପାଇଁ। ରାବଣ ବିନାଶେ ଆମ୍ଭେ ହୋଇବୁ ମାନବ, ସେହିପରି ତୁମ୍ଭେ ମଧ୍ୟ ମାନବୀ ହୋଇବ। ତାହା ଶୁଣି ମହାଲକ୍ଷ୍ମୀ ହେଲେ ଆନନ୍ଦିତ, ଲକ୍ଷ୍ମୀଙ୍କର ପାଦ ସେବୁ ରତ୍ନାକର ଚିତ। ବେଦମତୀ ଜନ୍ମ ଓ ଦେହତ୍ୟାଗ। ଏଥୁ ଅନ୍ତେ ସାଧୁଜନେ ଶୁଣ ଭକ୍ତି ଭରେ, ଏ ତ୍ରିଜଗତ ମାତା ଲକ୍ଷ୍ମୀ କିଛି ଦିନ ପରେ ନିତ୍ୟସ୍ଥଳ ବୈକୁଣ୍ଠକୁ ପରିତ୍ୟାଗ କରି ମର୍ତ୍ତ୍ୟପୁରେ ଜନ୍ମ ହେଲେ ଆସି ଦେହ ଧରି। କୁଶଧ୍ୱଜ ନାମେ ଋଷି ସତ୍ୟ ଯୁଗେ ଥିଲେ, ବୃହସ୍ପତି ବୀର୍ଯ୍ୟେ ଶୁଭ ଯୋଗେ ଜନ୍ମିଥିଲେ। ଜ୍ଞାନନିଷ୍ଠ ଶୁଚିମନ୍ତ ଅଟନ୍ତି ଯେ ସେହି, କରୁଥାନ୍ତି ବେଦ ପାଠ ବିଷ୍ଣୁ ପଦ ଧ୍ୟାୟୀ। ଦିନେ ସେହି ଋଷି ବେଦ ପଢ଼ିବାର ବେଳେ ସୁଗମ୍ଭୀର ଶବ୍ଦ ତଳୁ ଜାତ ହେଲା ବେଳେ। ସେ ଶବ୍ଦରୁ ଏକ କନ୍ୟା ହୋଇଲା ସମ୍ଭୂତା, ସୁବର୍ଣ୍ଣ ପ୍ରତିମା ପରି ଦିଶଇ ଶୋଭିତା। ତାକୁ ଦେଖି ମହାମୁନି ଚକିତ ହୋଇଲେ, କିଛି କ୍ଷଣ ଯୋଗ କରି ସମସ୍ତ ଜାଣିଲେ। ଅମ୍ବରୀଶ ରାଜକନ୍ୟା ଅଟେ ଶ୍ରୀମତୀ, ବିଷ୍ଣୁଙ୍କର ପାଟରାଣୀ ଜଗତର କର୍ତ୍ତି। ବୈକୁଣ୍ଠରେ ନାରଦଙ୍କ ଠାରୁ ଶାପ ପାଇ ବେଦଗର୍ଭୁ ଜାତ ହେଲେ ନରତନୁ ବହି। ମୋର ଭକ୍ତି ଦେଖି ଦୟା କଲେ ମୋହଠାରେ, ପାଳିବି ଏହାଙ୍କୁ ଯତ୍ନେ ଦୁହିତା ଭାବରେ। ଏତେ ପାଞ୍ଚି ମୁନିବର ସେ କନ୍ୟାକୁ ନେଲେ, ନିଜ ଭାର୍ଯ୍ୟା ହସ୍ତେ ଦେଇ ସମର୍ପଣ କଲେ। ବୋଇଲେ ଗୋ ପ୍ରିୟେ ଶୁଣ, ଆମ୍ଭର ସନ୍ତାନ ନଥିବାରୁ ଏହା ଆଣିଦେଲେ ଭଗବାନ।
ପ୍ରାଣପଣେ ଯତ୍ନ କରି ଏହାଙ୍କୁ ପାଳିବ, ଏହା ଯୋଗୁଁ ବୈକୁଣ୍ଠ ପ୍ରାପତ ହୋଇବ। ବେଦ ଗର୍ଭୁ ଜାତ ହେଲେ ଯେଣୁ ଦେହ ଧରି, ବେଦମତୀ ବୋଲି ନାମ ହୋଇଲା ଏହାରି। ଯଥାକାଳେ ବେଦମତୀ ଋତୁମତୀ ହୋଇ, ରୂପ ଗୁଣେ ଜଗତକୁ ମୋହିତ କରଇ। ତ୍ରିଜଗତନାଥଙ୍କର ଅଟେ ଯେ ବନିତା, ତାଙ୍କ ଦେହ ବର୍ଣ୍ଣିବାକୁ କାହାର କ୍ଷମତା। ମୋହିଅଛି ମନକୁ ଯେ ପରଂବ୍ରହ୍ମଙ୍କର, ଛାର ଅନ୍ୟମାନେ ଅବା କେତେକ ମାତର। ତା ରୂପରେ ମୁଗ୍ଧ ହୋଇ ଦେବତା ଅସୁରେ, ଯକ୍ଷ ଗନ୍ଧର୍ବ କିନ୍ନର ଆଉ ବିଦ୍ୟାଧରେ। ମୁନିଙ୍କର ପାଶେ ଯାଇ ଯେତେ ପ୍ରାର୍ଥୀ ହେଲେ, ସେ କନ୍ୟାକୁ କୁଶଧ୍ୱଜ କାହାକୁ ନଦେଲେ। ଜାଣିଛନ୍ତି ଯୋଗ ବଳେ ଲକ୍ଷ୍ମୀ ବୋଲି କରି, ବିଷ୍ଣୁ ବିନା ଅନ୍ୟକୁ ସେ ଦେବେ କେଉଁପରି। ରାକ୍ଷସର ଅଧିପତି ଶମ୍ଭୁ ନାମ ତାର ଥିଲା, ଦିନେ ମିଳିଲା ସେ ମୁନିଙ୍କ ମନ୍ଦିର। ବେଦମତୀ କନ୍ୟାକୁ ସେ ନୟନେ ଦେଖିଲା, ମୋହିତ ହୋଇଣ ମୁନି ଆଗେ ଜଣାଇଲା, ତୁମ୍ଭର ଏ କନ୍ୟା ଗୋଟି ମୋତେ ଦାନ କର। ତାହା ଶୁଣି କୁଶଧ୍ୱଜ ହେଲେ ନିରୁତ୍ତର। କିଛି କ୍ଷଣ ପରେ ତାଙ୍କୁ କହିଲେ ଏମନ୍ତ, କହୁଅଛି ମୋର ବାକ୍ୟ ଶୁଣ ଶମ୍ଭୁଦତ୍ୟ। ପୂର୍ବୁ ସତ୍ୟ କରିଅଛି ଦେବୀ ମୁଁ ବିଷ୍ଣୁଙ୍କୁ, ତାଙ୍କ ବିନା ଏବେ ଦେଇ ନପାରେ ଆନକୁ। ଏହା ଶୁଣି ଶମ୍ଭୁଦତ୍ୟ ବାହୁଡ଼ିଲା କ୍ରୋଧେ, ରାତ୍ରେ ଆସି ପ୍ରବେଶିଲା ଋଷି ଗୃହ ମଧ୍ୟେ। କୁଶଧ୍ୱଜ ଶୋଇଥିଲେ ଅଚେଷ୍ଟ ନିଦ୍ରାରେ, ଦୁରାଚାର ଦୁଷ୍ଟ ଦୈତ୍ୟ ଖଡ଼ଗ ଧରି କରେ। ତାହାଙ୍କର ମୁଣ୍ଡ ଗୋଟି ହାଣି ପକାଇଲା, ଅଲକ୍ଷିତ ହୋଇ ନିଜ ଗୃହେ ପଳାଇଲା। କୁଶଧ୍ୱଜ ମୃତ୍ୟୁ ଦେଖି ତାହାଙ୍କର ନାରୀ, ଅଗ୍ନି ମଧ୍ୟେ ଝାସ ଦେଲେ ପତି ଶବ ଧରି। ପିତାମାତା ମୃତ୍ୟୁ ଦେଖି ଶୋକେ ବେଦମତୀ, ବ୍ୟାକୁଳ ହୋଇଣ ମନେ ବିଚାର କରନ୍ତି। କର୍ମହୀନ ଅଟେ ମୋର ମଲେ ପିତା ମାତା, ନବୀନ ବୟସୀ ମୁହିଁ ବିବାହ ରହିତା। ପିତା ସତ୍ୟ କରିଥିଲେ ହରିଙ୍କୁ ଦେବାକୁ, ନ ପାରଇ ଭାଙ୍ଗି ମୁହିଁ ତାଙ୍କ ସତ୍ୟକୁ। ଏଠାରେ ରହିବା ମୋର ଆଉ କାର୍ଯ୍ୟ ନାହିଁ, ଏତେ ପାଞ୍ଚି ଘୋର ବନ ମଧ୍ୟେ ଗଲେ ସେହି। କ୍ରମେ ଯାଇ ହିମଗିରି ନିକଟେ ମିଳିଲେ, ବିଷ୍ଣୁ ପ୍ରୀତି ଅର୍ଥେ ତହିଁ ତପ ଆରମ୍ଭିଲେ। ଛାଡ଼ିଣ ସକଳ ଚିନ୍ତା ଛାଡ଼ି ଶୋକ ତାପ, ସହ୍ୟ କଲେ ବର୍ଷା ଆଉ ଶିଶିର ଆତପ। ଇନ୍ଦ୍ରିୟ ସଂଯମ କରି ଆହାର ତେଜିଲେ, ପବନ ଧାରଣ କରି ଯୋଗରେ ବସିଲେ। ବିଷ୍ଣୁପାଦ ପଦ୍ମେ ନେଇ ନିବେଶିଲେ ମନ, ତ୍ୟାଗ କଲେ ଷଡ଼ରିପୁ ଆଦି ବାହ୍ୟ ଜ୍ଞାନ। ଏହିପରି ବହୁ କାଳ ତହୁଁ ଗତ ହେଲା, ସତ୍ୟ ଅନ୍ତେ ତ୍ରେତା ଯୁଗ ଆସି ଭୋଗ ହେଲା। ବିଶ୍ରବା ଋଷିର ପୁତ୍ର ରାବଣ ଅସୁର, ଦିଗ୍ବିଜୟ କରିବାକୁ ଗଲା ସ୍ୱର୍ଗପୁର। ସ୍ୱର୍ଗପୁର ପୁଣି ଗଲା ଅଳକା ଭୁବନ, ବାହୁଡ଼ି ଆସଇ ତହୁଁ ଚଢ଼ି ପୁଷ୍ପଯାନ। ହିମଗିରି ନିକଟରେ ଶୂନ୍ୟେ ଯାଉଥିଲା, ତପେ ବସିଛନ୍ତି ବେଦମତୀଙ୍କୁ ଦେଖିଲା। ଦେଖି ତାଙ୍କ ରୂପ ଗୋଟି ହୋଇଲା ମୋହିତ, ବିଚାରି ମନ ମଧ୍ୟେ ବିଶ୍ରବାର ସୁତ। ଧନ୍ୟ ବିଧାତା ଧନ୍ୟ ଯେ ମହିମା ତୋହରି, ଏ କନ୍ୟା ଗଢ଼ିଲୁ କେତେ ଦିନ ବସି କରି। ଦେଖି ନାହିଁ ଏହିପରି ସୁନ୍ଦରୀ ମୁଁ କାହିଁ, ସାତ ଥର ବୁଲି ଅଛି ତ୍ରିଭୁବନ ଯାଇ। ଏତେ ଭାବି ସେହି କ୍ଷଣି ରଥୁ ଓହ୍ଲାଇଲା, ବେଦମତୀ କନ୍ୟା ପାଶେ ପ୍ରବେଶ ହୋଇଲା। ମୂଢ଼ପଣେ ମନ୍ଦମତି ମନ୍ଦହାସ କରି, କୋମଳେ କହଇ ତାକୁ ପରିହାସ କରି। ଶୁଣ ଆହେ ନାରୀବର ମୋହର ଉତ୍ତର, ଯୁବା କାଳେ ବନେ କିମ୍ପା କରୁ ତପ ଘୋର। ସଂସାରର ଭୋଗ ଯୁବା ବୟସେ କରନ୍ତି, ବୃଦ୍ଧ ହେଲେ ବନେ ଯାଇ ତପ ଆଚରନ୍ତି। ତପନିଷ୍ଠା ଯୋଗ ଧ୍ୟାନ ପୁରୁଷର କର୍ମ, ପତି ସେବା ସ୍ତ୍ରୀଙ୍କର ଅଟେ ମୁଖ୍ୟ ଧର୍ମ। ଏହିପରି ସବୁ ଶାସ୍ତ୍ରେ ଲେଖା ହୋଇଅଛି, ତୋହଠାରେ ବିପରୀତ ଏବେ ମୁଁ ଦେଖୁଛି। ତୋହ ପରି ରୂପବତୀ ନାହିଁ ଏ ସଂସାରେ, ସିଦ୍ଧ ମୁନି ମୋହ ହେବେ ଦେଖିଲେ ନେତ୍ରରେ। ସଂସାରର ଭୋଗ ଛାଡ଼ି ବସି ଏକ ଚିତ୍ତେ, ସୁକୋମଳ ଦେହେ କିମ୍ପା କଷ୍ଟ ସହୁ ଏତେ। କାହାର ନନ୍ଦିନୀ ତୁ ଯେ, କେ ତୋହର ପତି, କେଉଁ ଦେଶେ ଅଟେ ତୋର ଜନମ ଧରିତ୍ରୀ, କେଉଁ ନାରୀ ଅଟେ ତୋର ଗର୍ଭଧାରୀ ମାତା, ଆରାଧନା କରୁଅଛୁ କେବଳ ଦେବତା, କି ନାମ ତୋର ଅଟେ କହ ବରାନନେ।
କି ନିମନ୍ତେ ତପ କରୁ ବସି ଘୋର ବନେ? କେଉଁ ଅଭିଳାଷକୁ ତୁ ମନେ ଅଛୁ ରଖି? ଫେଡ଼ି ସବୁ କଥା ମୋତେ କହ ଚନ୍ଦ୍ରମୁଖୀ। ରାବଣର ବାକ୍ୟ ଶୁଣି କହେ ବେଦମତୀ, ଶୁଣ ଯାହା ପଚାରିଲ ମନ୍ଦୋଦରୀ ପତି। ବୃହସ୍ପତି ସୁତ କୁଶଧ୍ୱଜ ମହାମୁନି, ସେହି ମୋର ପିତା ମୁହିଁ ତାହାଙ୍କର ନନ୍ଦିନୀ। ବେଦମତୀ ନାମ ମୋର ଅଟେ ଲଙ୍କା ଈଶ, ମୋର ରୂପ ଦେଖି ଦେବ ଗନ୍ଧର୍ବ ରାକ୍ଷସ କିନ୍ନର ଗୃହକ ଆଦି ଅନେକ ଅଇଲେ। ମୋ ସକାଶେ ପିତା ଆଗେ ଯାଇ ପ୍ରାର୍ଥୀ ହେଲେ। ତାଙ୍କ ବାକ୍ୟ ଶୁଣି ପିତା ଏମନ୍ତ କହିଲେ, ବିଷ୍ଣୁ ଅର୍ଥେ କନ୍ୟା ମୁଁ ରଖିଅଛି ଭଲେ, ବିଷ୍ଣୁ ବିନା ଅନ୍ୟଠାରେ ଦେଇ ମୁଁ ନପାରେ। ଏହା ଶୁଣି ଫେରିଗଲେ ସର୍ବେ ବିରସରେ। ସେ ଉତ୍ତାରେ ଶମ୍ଭୁ ନାମେ ଅସୁର ଅଇଲା, କନ୍ୟା ମୋତେ ଦିଅ ବୋଲି ପିତାଙ୍କୁ ମାଗିଲା। ନାସ୍ତି କରିବାରୁ ସେଇ ବାହୁଡ଼ିଲା କ୍ରୋଧେ, ଦୁଷ୍ଟପଣେ ନିଶାଚର ଆସି ରାତ୍ର ମଧ୍ୟେ। ଶୋଇଥିଲେ ପିତା ମୋର ଖଡ଼ଗେ ଦେଲା ହାଣି, ଦେଖି ମୋର ମାତା ଶୋକେ ମୃତ ଶବ ଘେନି। ଅଗ୍ନିକୁଣ୍ଡେ ଦଗ୍ଧ ହେଲେ ସତୀ ବ୍ରତ କରି, ପତି ସଙ୍ଗେ ଯାଇ ବାସ କଲେ ସ୍ୱର୍ଗପୁରୀ। ପିତାମାତା ଶୋକେ ମୁଁ ସେ ଗୃହ ଛାଡ଼ିଦେଲି, ନିର୍ଜନ ବନରେ ଆସି ପ୍ରବେଶ ହୋଇଲି। ବିଷ୍ଣୁ ଅର୍ଥେ ପିତା କରିଥିଲେ ବାକ୍ୟଦାନ, ତେଣୁ ଆନଠାରେ ମୋର ନ ବଳିଲା ମନ। ପତି ଭାବେ ସେ ବିଷ୍ଣୁଙ୍କୁ ପାଇବା ଇଚ୍ଛାରେ କରୁଅଛି ତପ ମୁହିଁ ନିର୍ଜନ ବନରେ। ଏ କଥାକୁ ମିଥ୍ୟା ବୋଲି ବିଚାର ନ କର, ଦାନବଙ୍କର ରାଜା ତୁମ୍ଭେ ବିଶ୍ରବା କୁମର। ଜିଣିଅଛ ତିନି ପୁର ନିଜ ବାହୁ ବଳେ, ତୁମ୍ଭର ବୃତ୍ତାନ୍ତ ମୁହିଁ ଜାଣେ ତପ ବଳେ। ନାରାୟଣ ବିନା ମୋର ଆନେ ନାହିଁ ମନ, ଶୁଣିଲ ତ ସବୁ କଥା ଯାଅ ଦଶାନନ। ପୁଣି ସେ ରାବଣ କହେ କାମେ ବଶ ହୋଇ, ଶୁଣ ଆଗୋ ଚନ୍ଦ୍ରମୁଖୀ ମୁଁ ଯାହା କହଇ। ବାଲ୍ୟ ବୟସ ତୋର ଯେ ସୁକୋମଳ ଅଙ୍ଗ, କିମ୍ପା ବନେ ବସି ଏତେ କଷ୍ଟ କରୁ ଭୋଗ। ତପ ସହିବାର ଦେହ ତୋହର ନୁହଇ, ଶିରୀଷ କୁସୁମ ଠାରୁ କୋମଳ ଅଟଇ। ମୋର ବୋଲ ଘେନ ଆଉ ନ ପାଅ କଷ୍ଟକୁ, ବସ ମୋର ରଥେ ଯିବା ଲଙ୍କା କଟକକୁ। ସ୍ୱର୍ଗଠାରୁ ଅଧିକ ସେ ଅଟେ ଲଙ୍କାପୁରୀ, ସର୍ବସମ୍ପଦ ତହିଁରେ ରହିଅଛି ପୁରୀ। ବିଷ୍ଣୁ ବୋଲି ଯାହା ନାମ କହୁଅଛୁ ତୁହି, ତା ଭୁବନ ଲଙ୍କା ସଙ୍ଗେ ସମାନ ନୁହଇ। ସୁନ୍ଦର ପଣେ ସେ ମୋତେ ନୁହଇ ସମାନ, ତାର ଏକ ମୁଖ ମୁହିଁ ଅଟେ ଦଶାନନ। ତାର ଚାରି ଭୁଜ ମୋର ଦେଖ ବିଂଶ ବାହୁ, ବଳରେ ସେ ମୋ ସମାନ ହୋଇବଟି କାହୁଁ। ତିନି ପୁର ଯାକ ମୁହିଁ ଜିଣିଅଛି ହେଳେ, ଖଟିଛନ୍ତି ଦେବଗଣ ମୋର ପାଦ ତଳେ। ଶୁଣିଲ ତ ମୋର ସଙ୍ଗେ ଆସ ଚାରୁକେଶୀ, ଯୌବନ ବ୍ୟର୍ଥ କିମ୍ବା କରୁଅଛ ବସି। ମନ୍ଦୋଦରୀ ଆଦି ଯେତେ ରାଣୀ ଏ ମୋହରି, ଖଟିଥିବେ ତୋର ପାଦେ ହୋଇ ପରିଚାରୀ। ଭଲ ଯୋଗେ ଆଜି ମୋତେ ପାଇଅଛୁ ସହି, ରଥେ ବସ ଲଙ୍କାପୁରେ ଯିବା ବେଗ ହୋଇ। ରାବଣ ବଚନ ଶୁଣି କୋପେ ବେଦମତୀ, ଜଳିଲେ ଯେସନେ ଅଗ୍ନି ପଡ଼ିଲେ ଆହୁତି। ତପବଳେ କ୍ରୋଧାଗ୍ନିକି ହୃଦୟ ସମ୍ଭାଳିଲେ, ହାସ୍ୟ କରି ରାବଣଙ୍କୁ ଏମନ୍ତ କହିଲେ। ଶୁଣ ଦଶାନନ ମୋତେ କହିଲୁ ତୁ ଯାହା, ସବୁ ସତ୍ୟ ଅଟେ ମିଥ୍ୟା କେ କରିବ ତାହା। ଯେଉଁ ବିଷ୍ଣୁ ଗର୍ଭଗତ ସକଳ ଭୁବନ, ହୋଇଅଛି କାହୁଁ ଏବେ ସେ ତୋର ସମାନ। ଯାହା ରୂପ ଦେଖି ତିନି ଲୋକ ହୁଏ ମୋହି, ତୋ ସଙ୍ଗେ ସୁନ୍ଦର ବା ସେ ହୋଇବ କାହିଁ। ସିଦ୍ଧଗଣେ ନ ପାଆନ୍ତି ଯୋଗେ ଯେଉଁ ସ୍ଥାନ, ସେ ପୁର ହୋଇବ କାହୁଁ ଲଙ୍କାର ସମାନ। ଯେଉଁ ପୁରେ ରହିଛନ୍ତି ଲକ୍ଷ୍ମୀ ଅନୁକ୍ଷଣ, ସେ ପୁର ସମ୍ପଦ କାହିଁ ତୋ ପୁର ସମାନ। ଚରାଚର ପଶୁ ପକ୍ଷୀ ଆଦି ଜୀବ ଯେତେ, ଜଳସ୍ଥଳ ନଦ ନଦୀ ପର୍ବତ ସହିତେ। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଯେ ସପତ ସାଗର, ସୁରାସୁର ସିଦ୍ଧ ସାଧ୍ୟ ନାଗ ଯକ୍ଷ ନର। ଯାହାଙ୍କ ଆଜ୍ଞାରେ ସର୍ବେ ହୋଇଛନ୍ତି ଜାତ, ପ୍ରଳୟରେ ଯହିଁ ଲୀନ ହୁଅନ୍ତି ସମସ୍ତ। ତାଙ୍କଠାରୁ ବଳ ବୀର୍ଯ୍ୟ ଅଧିକ ତୋହର ନାହିଁ ବୋଲି କହିବଟି ବଚନ କାହାର। ତୋହ ପରି ବୁଦ୍ଧିମାନ ଜଗତ ଭିତରେ ଥିଲା ପରି ଦିଶୁନାହିଁ ମୋହର ବିଚାରେ। ତା ନହେଲେ ସେ ବିଷ୍ଣୁଙ୍କୁ କରନ୍ତୁ କି ନିନ୍ଦା, ଲଙ୍କା ବୋଲି ଗଡ଼ ଖଣ୍ଡେ କରିଅଛୁ ଫନ୍ଦା। ଏହିପରି ବେଦମତୀ କରନ୍ତେ ଉତ୍ତର ଶୁଣି ଦଶାନନ ହେଲା କୋପେ ଥରହର। ସ୍ୱଇଚ୍ଛାରେ ମରଣକୁ ଲୋଡ଼ି ଲଙ୍କା ଈଶ ଆକର୍ଷି ଧଇଲା ଯାଇ ବେଦମତୀ କେଶ।
ଦେଖି ବେଦମତୀ ନିଜ କେଶକୁ ଛିଣ୍ଡାଇ ଛଡ଼ାଇଲେ ତାର ହସ୍ତ ଅତି କ୍ରୋଧ ହୋଇ। ସେହି କ୍ଷଣି ବେଦମତୀ କ୍ରୋଧରୁ ଅନଳ ଜାତ ହୋଇ ଶିଖା ଟେକି ଦିଶିଲା କରାଳ। ପ୍ରଳୟର ଅଗ୍ନି ପରି ଯହୁଁ ସେ ଘୋଟିଲା, ତାହା ଦେଖି ଦଶାନନ ଭୟେ ପଳାଇଲା। ଆକାଶେ ରହିଲା ବସି ପୁଷ୍ପକ ବିମାନ। କହେ ବେଦମତୀ, ଆରେ ପାପିଷ୍ଠ ରାବଣ, ଏହିଠାରେ ଆଜି ଭସ୍ମ କରିଥାନ୍ତି ତୋତେ। ବ୍ରହ୍ମହତ୍ୟା ହେବ ବୋଲି ବିଚାରିଲି ଚିତ୍ତେ। ବିଶ୍ରବା ଋଷି ପୁତ୍ର ତୁ ଜାତିରେ ବ୍ରାହ୍ମଣ, ପୁରୁଷ ହତ୍ୟା ପୁଣି ସେ ଅଟଇ ଦୂଷଣ। ଏହି ଯୋଗୁଁ ଆଜି ତୋତେ ଛାଡ଼ିଲି ଅସୁର, ଆଉ ଦିନା କେତେ ଥାରେ ପାମର। ତୋର ହସ୍ତ ଲାଗି ମୋର ପବିତ୍ର ଶରୀର ଆଜି ନଷ୍ଟ ହୋଇଗଲା, ଶୁଣରେ କର୍ବୁର। ଏ ଦେହେ ମୋର ଆଉ ପ୍ରୟୋଜନ ନାହିଁ, ଯୋଗାନଳେ ଦଗ୍ଧ ହେବି ଦେଖୁଥାଅ ତୁହି। ଦେଇଥାନ୍ତି ଶାପ ଆଜି ତୋତେ ନିଶାଚର, ଏ ତପସ୍ୟା ଫଳ ନଷ୍ଟ ହୋଇବ ମୋହର। ଏହି ହେତୁ ମନ ମଧ୍ୟେ ହୋଇଗଲି ବୋଧ, ଆଜିଠାରୁ ପାଞ୍ଚିଲି ମୁଁ ଜାଣ ତୋର ବଦ୍ଧ। ତୋ ସକାଶେ ଆଉ ଥରେ ମର୍ତ୍ତେ ଜନ୍ମ ହେବି, ଅଗର୍ଭ ସମ୍ଭବା ହୋଇ ଋଷି ଘରେ ଥିବି। ସତୀ ହୋଇ ସେବା କରି ପତି ପାଦ ତଳେ ତୋର ମୃତ୍ୟୁ ହଟାଇବି ଜାଣ ସେହି କାଳେ। ଏତେ କହି ବେଦମତୀ ଯୋଗରେ ବସିଲେ, ଯୋଗ ମାର୍ଗେ ମନ ଦେଇ ପ୍ରାଣତ୍ୟାଗ କଲେ। ଦେଖି ମନେ ମହାଭୟ ପାଇ ଦଶାନନ ଲଙ୍କାପୁରେ ଗଲା ଚଢ଼ି ପୁଷ୍ପକ ବିମାନ। ଏଥୁ ଅନ୍ତେ ସାଧୁଜନେ ଶୁଣ ମନ ଦେଇ, ନାରଦ ପ୍ରବେଶ ହେଲେ ଲଙ୍କାପୁରେ ଯାଇ। ବସିଅଛି ଦଶାନନ ଏକାନ୍ତ ଭବନେ, ପ୍ରବେଶ ହୋଇଲେ ମୁନି ଯାଇ ସେହି ସ୍ଥାନେ। ତାଙ୍କୁ ଦେଖି ଦଶାନନ ବହୁ ମାନ୍ୟ କଲା, ଆସନ ଗୋଟିଏ ଆଣି ବସିବାକୁ ଦେଲା। ପଚାରିଲା, ହେ ମୁନି, ଥିଲ କେଉଁଠାରେ, କେଉଁ କାର୍ଯ୍ୟ ଆଗମନ କଲ ମୋର ପୁରେ, କି ଆଶ୍ଚର୍ଯ୍ୟ ଦେଖିଥିଲ କରତା ପ୍ରକାଶ। ତାହା ଶୁଣି ମୁନିବର ବହି ମନେ ତୋଷ। ବୋଲନ୍ତି, ଶୁଣ ହୋ ରାଜା ଆମ୍ଭର ବଚନ, ଯେଉଁ କନ୍ୟା କେଶ କାଲି କଲ ଆକର୍ଷଣ, ପ୍ରାଣ ଛାଡ଼ି ଶବ ତାର ପଡ଼ିଅଛି ତହିଁ। ମୋର ବୋଲେ ନଷ୍ଟ କର ତାହାକୁ ଅଣାଇ, ସେହି କନ୍ୟା ତୋର ଶତ୍ରୁ ଜାଣ ଲଙ୍କପତି। ଏତେ କହି ଚଳିଗଲେ ବ୍ରହ୍ମାଙ୍କ ସନ୍ତତି। ମୁନି ବାକ୍ୟ ଦଶାନନ ଚକିତ ହୋଇଲା, ସେହି କ୍ଷଣି ରାକ୍ଷସଙ୍କୁ ଡକାଇ ଆଣିଲା। ବୋଇଲାରେ ଦୂତମାନେ ଶୁଣ ମୋ ବଚନ, ହିମାଳୟ ନିକଟରେ ମିଳିବ ଭବନ, ଦେଖିବ ସେଠାରେ ଏକ ଯୁବତୀର ଶବ ପଡ଼ିଅଛି, ତାକୁ ଆଣି ଶୀଘ୍ର ମୋତେ ଦେବ। ଆଜ୍ଞା ପାଇ ଦୂତମାନେ ଗଲେ ଅତିଖରେ, ପ୍ରବେଶ ହୋଇଲେ ହିମଗିରି ନିକଟରେ। ବେଦମତୀ କନ୍ୟା ଶବ ଦେଖି ବହି ନେଲେ ରାବଣ ଛାମୁରେ ନେଇ ସମର୍ପଣ କଲେ। ସେ ଶବକୁ ଦଶାନନ ତହୁଁ ଘେନିଗଲା, ମନ୍ଦୋଦରୀ ରାଣୀ ପାଶେ ନେଇ ତାକୁ ଦେଲା। ବୋଲଇ ଗୋ ପ୍ରିୟେ ଶୁଣ ମୋହର ବଚନ, ଯତ୍ନ କରି ହେଇ ମାଂସ କରିବୁ ରନ୍ଧନ, ଷଡ଼ରସ ପରିପକ୍ୱ ବ୍ୟଞ୍ଜନ ହୋଇବ, ଖାଇବା ମାତ୍ରକେ ଆତ୍ମା ସନ୍ତୋଷ ଲଭିବ। ଏତେ କହି ଆନନ୍ଦରେ ଗଲା ଦଶକନ୍ଧ, ମନ୍ଦୋଦରୀ ପାଶେ ଆସି ମିଳିଲେ ନାରଦ। ନାରଦଙ୍କୁ ଦେଖି ରାଣୀ ଆନନ୍ଦ ମନରେ ବସାଇଲେ ପାଦ ପୂଜା କରି ଆସନରେ କର ଯୋଡ଼ି ମନ୍ଦୋଦରୀ ବୋଲଇ ଏମନ୍ତ, କେଉଁ କାର୍ଯ୍ୟ ବିଜେ କଲ କହ ତପୋବନ୍ତ। କହନ୍ତି ନାରଦ ଶୁଣି କୋମଳ ବଚନ, ଲୋକ ହିତେ ଆମ୍ଭେ ବୁଲୁଥାଉ ତ୍ରିଭୁବନ। ତୋର ହିତ କଥା ଏବେ ପାଞ୍ଚି ହୃଦୟଗତେ ଆସିଅଛୁ କହିବାକୁ। ସେ କଥା ଗୁପତେ ଯେଉଁ କନ୍ୟା ଶବ ଗୋଟି ଦେଇଅଛି ରାଜା, କାଟି ତାର ମାଂସ ଯାକ କରିବାକୁ ଭଜା। ସେ କଥା କରିବା ତୋର ଉଚିତ ନୁହଁ, ସ୍ତ୍ରୀ ମାଂସ ଖାଇବାକୁ ଶାସ୍ତ୍ରେ ଲେଖା ନାହିଁ। ଯେବେ ପରହିତ ତୋର ବାଞ୍ଛା, ଯେବେ ପତି ହିତ ତୋର ବାଞ୍ଛା ଅଛି ରାଣୀ, ସମୁଦ୍ରେ ପକାଅ ନେଇ ତାକୁ ଏହି କ୍ଷଣି। ନ ଜାଣିବେ ଅନ୍ୟ ଆଉ କେହି ଏ କଥାକୁ, ଅନ୍ୟ ମାଂସ ରାନ୍ଧି ତୋଷ କର ତୁ ତାହାକୁ ରାଜାକୁ, ଅନ୍ୟ ମାଂସ ରାନ୍ଧି ତୋଷ କର ତୁ ରାଜାକୁ। ବହୁତ ମଙ୍ଗଳ ତୋର ହୋଇବ ଏଥିରେ, ସେ କଥା କହିବୁ ଆମ୍ଭେ ଆସି ଆଉ ଥରେ। ଏତେ କହି ବ୍ରହ୍ମା ସୁତ ହେଲେ ଅନ୍ତର୍ଧ୍ୟାନ, ତାଙ୍କ କଥା ଶୁଣି ରାଣୀ ବିଚାରଇ ମନ। ମୁନିମାନଙ୍କର ଶତ୍ରୁ ମିତ୍ର ଭାବେ ନାହିଁ, ସବୁ କାଳେ ହିତ କଥା କହିଥାନ୍ତି ସେହି। ମୁନିମାନଙ୍କର ଶତ୍ରୁ ମିତ୍ର ଭାବ ନାହିଁ, ସବୁ କାଳେ ହିତ କଥା କହିଥାନ୍ତି ସେହି। ଏହି ମାଂସ ଖାଇ ଏବେ କିବା ଫଳ ହେବ, କାଳେ ଅବା ଏଥିରୁ କି ବିପଦ ଘଟିବ। ଏତେ ପାଞ୍ଚି ଶବ ଗୋଟି ମଞ୍ଜୁଷା ଭିତରେ ପୁରାଇ ଫିଙ୍ଗିଲା ନେଇ ସମୁଦ୍ର ଜଳରେ। ଅନ୍ୟ ମାଂସ ଅଣାଇ ସେ ଯତ୍ନରେ ରାନ୍ଧିଲା, ତାହା ଖାଇ ଦଶାନନ ଆନନ୍ଦିତ ହେଲା।
ମଞ୍ଜୁଷାଟି ଭାସିଗଲା ସମୁଦ୍ରର ଜଳେ, ଜଳଚର ଜୀବେ ତାକୁ କେହି ନ ଗିଳିଲେ। ଦୈବ ଘଟନା କଥା କେ କରିବ ଆନ, ତୀରେ ଲାଗି ବାଲିରେ ସେ ପୋତି ହେଲା ପୁଣ। ରତ୍ନାକର କହେ ପୁଣ୍ୟମୟ ଗୀତ, ପ୍ରଥମ କାଣ୍ଡର ବେଦମତୀଙ୍କ ଚରିତ। ରାମଂ ଲକ୍ଷ୍ମଣ ପୂର୍ବଜନ୍ମଂ ରଘୁବରଂ ସୀତାପତି ସୁନ୍ଦରଂ, କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ, ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି, ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରି। ଧନ୍ୟବାଦ।